ସାର୍, ସାର୍, ଭାଇ ଫୋନ୍ କରିଛନ୍ତି, ଅର୍ଜେଣ୍ଟ ଅଛି, କଥା ହେଇଯାଆନ୍ତୁ।
ଭାଇ, ତମେ ଭଲ ଅଛ ତ ଭାଇ?
ମୁଁ ଠିକ ଅଛି, ଠିକ ଅଛି ମୁଁ। ତୋ କଥା ଦେଖ। ଶୁଣ, ଓଡ଼ିଶା ଛାଡ଼ି ପଳା, ଯେତେ ଶୀଘ୍ର ପାରୁଛୁ ଓଡ଼ିଶାରୁ ପଳା।
ମୁଁ କୁଆଡ଼େ ଯିବିନି ଭାଇ, ଯେ ପର୍ଯ୍ୟନ୍ତ ସେ ଟୋକାକୁ ନ ମାରିଛି ମୁଁ କୁଆଡ଼େ ଯିବିନି।
ତାକୁ ଯିଏ ଜାଣିଛି ସେ ଝିଅକୁ ମୁଁ ଉଠେଇ ଆଣିଛି ଭାଇ। ଏବେ ସେ ଟୋକା ମୋତେ ମିଳିଯିବ।
ମୁଁ କୁଆଡ଼େ ଯିବିନି ଭାଇ।
ଏ ତୋ ଭାଇ କଅଁଳ ନୁହଁ, ଡାହାଳ ନେତା। ମାନ ମୋରି କଥା ମାନ। ସେ ଝିଅକୁ ଛାଡ଼, ଟୋକାକୁ ଭୁଲ, ତୁରନ୍ତ ଓଡ଼ିଶା ଛାଡ଼ି ପଳା, ନହେଲେ ତତେ ସେମାନେ ଏନକାଉଣ୍ଟର କରିଦେବେ, ମାରିଦେବେ।
ବାह ବାह ବାହ, ଗୋଟେ ଝିଅ 2 ଦିନ ହେଲା ନିଖୋଜ, ତାକୁ ଖୋଜିବା ପାଇଁ ପୋଲିସ ହାତରେ ଟାଇମ୍ ନାହିଁ ସାର୍। ହେଲେ ଗୋଟେ ଖୁନି ଆସାମୀ ପାଖରେ ଚାମଚାଗିରି କରିବା ପାଇଁ ଆମ ପାଖରେ ଟାଇମ୍ ଅଛି ନାଇଁ ସାର୍। ଲାଜ ଲାଗୁଛି, ଭାରି ଲାଜ ଲାଗୁଛି ଆଜ୍ଞା। ଆପଣଙ୍କୁ ସାର୍ ଡାକିବାକୁ ଲାଜ ଲାଗୁଛି। ଆପଣଙ୍କ ଭଳି କେଇ ଜଣ ପୋଲିସ ଅଫିସରମାନଙ୍କ ପାଇଁ ଲୋକ ଆମକୁ ଥଟ୍ଟା କରୁଛନ୍ତି ସାର୍। କହୁଛନ୍ତି ଏ ପୋଲିସ ଭକୁଆ, ପୋଲିସ ନିକମା, ପୋଲିସ ଚୋର, ଏ ଗୁଣ୍ଡାମାନଙ୍କର ଚାମଚା। ନିଜକୁ ଧିକ୍କାର ଲାଗୁଛି। ଏଇ କଥା ଶୁଣି ଶୁଣି ମୁଁ ରିଟାୟାର୍ଡ କରିବାକୁ ବସିଲିଣି ସାର୍।
କିଏ ତୁ? କ'ଣ ତୋର ଔକାତ? ମୁଁ ଏଠୁ କାଲି ଯିବି, ତାପରେ ତୋର କ'ଣ ହବ କହିଲୁ?
କ'ଣ ହବ? କ'ଣ ହବ? ଟ୍ରାନ୍ସଫର ନା ସସ୍ପେଣ୍ଡ? ଆଉ 8-10 ଦିନ ଚାକିରି ରହିଲା ସାର୍।
ତୁ ବୋଧେ ଜାଣିନୁ ସାର୍ ରାଗିଲେ କ'ଣଟା କରିବେ।
ଆପଣ କ'ଣ ଜାଣିପାରିଲେନି ସାର୍ କମନ ମ୍ୟାନ୍ଟା ରାଗିଲେ କ'ଣ କରିପାରେ? ସାରଙ୍କ ଭଳି ପାୱାରଫୁଲ ଲ ମିନିଷ୍ଟରକୁ କାଠଗଡ଼ାକୁ ଟାଣି ଆଣିଲା କିଏ? ଗୋଟେ କମନ ମ୍ୟାନ୍ ସାର୍। ସାରଙ୍କ ଭାଇ ଭଳିଆ ଗୋଟେ ପାୱାରଫୁଲ ଗୁଣ୍ଡାକୁ 4 ଦିନ କାଳ ପାଇଖାନା ପାଣି ପାଇଲା କିଏ? ଗୋଟେ କମନ ମ୍ୟାନ୍ ସାର୍। ପୋଲିସ ଉପରୁ ଭରସା ତୁଟିଗଲେ ଗୋଟେ କମନ ମ୍ୟାନ୍ ଆହୁରି ବଡ଼ ବଡ଼ କାମ କରି ପକେଇବ ସାର୍।
ଏ common man, common man, common man କହୁଛୁ ବେ? ସାମ୍ନାକୁ ଆ, ମୁଁ ତ ଖୋପଡ଼ି ଉଡ଼େଇ ଦେବି।
ଆପଣମାନଙ୍କୁ ଆଉ ସାର୍ ଡାକିବାକୁ ଇଚ୍ଛା ହଉନି ସାର୍। ଯଦି ସେ କମନ ମ୍ୟାନ୍ ସାଙ୍ଗରେ ମୋର ଦେଖା ହୁଅନ୍ତା, ତାହେଲେ ବର୍ଦ୍ଦି ଓହ୍ଲେଇ ତାକୁ ସାଲୁଟ କରନ୍ତି ସାର୍। ଆପଣଙ୍କ ଗାଡ଼ି ଆଗରେ ଏସ୍କର୍ଟ କରି ଯିବା ଅପେକ୍ଷା ତାକୁ ସାର୍ ବୋଲି ଡାକି ସାଲୁଟ ମାରିଲେ ସିଏ ଆପଣଙ୍କୁ ପାଗଳ କୁକୁରକୁ ମାରିଲା ଭଳିଆ ରାସ୍ତା ଉପରେ ଗୁଳି କରି ମାରନ୍ତା।
କମନ ମ୍ୟାନ୍ ଦେଖଉଛୁ, ସିଏ ଗୁଳି କରିବ? ହାଁ, ତା ଆଗରୁ ମୁଁ ତତେ ଗୁଳି କରିଦେବି।
ଏ ମିନିଷ୍ଟରକୁ ମାନା।
ମୋ ଭାଇକୁ ମାରିଦେଲୁ, ମୁଁ ତତେ ଛାଡ଼ିବିନି ବେ।
ନାଇଁ, ତମେ ଦେଖିଛ ମିନିଷ୍ଟର ସାହେବ ସାରଙ୍କ ବନ୍ଧୁକ ଛଡ଼େଇ ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା ବେଳେ ମୁଁ ତାଙ୍କୁ ଗୁଳି କରି ମାରିଦେଇଛି। ତମମାନେ ସବୁ ଏଇଆ ଦେଖିଛ। ମୁଁ ଠିକ କହିଲି ନା ସାର୍? Thank you sir.